ଇଡଲି। ଆଜି ଆସନ୍ତୁ ବନେଇବା ଏମିତି ଇଡଲି, ଯେଉଁଟାକି ଏମିତି ପୁରା ବିନା ସୋଢ଼ା, ବିନା ଇନୋ, ବିନା ଚୂଡ଼ା, ବିନା ମେଥିରେ ପୁରା ସ୍ପଞ୍ଜି ଆଉ ନରମ ସଫ୍ଟି ହେଲ୍ଦି ଇଟିଲି ବନେଇକି ରେଡ଼ି ହେଇଯିବ। ତ ଏମିତି ଆପଣ ଘୁଗୁନି ସାଙ୍ଗରେ ହେଉ କିମ୍ବା ଚଟଣି ସାଙ୍ଗରେ ହେଉ କିମ୍ବା ସମ୍ବର ସାଙ୍ଗରେ ହେଉ, ଯାହା ସାଙ୍ଗରେ ବି ଖାଇପାରିବେ। ଏକଦମ ଛୋଟରୁ ବଡ଼ ସମସ୍ତେ ଖାଇକରି ଖୁସି ହେବେ, ହେଲ୍ଦି ବି ରହିବେ, ନା ଏସିଡ଼ିଟି ହେବ ନା ହେବ ଟାଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଠି ଗୋଟେ କଟୋରା ବିରି ଡାଲି, ଯେଉଁଟା ମେଜରମେଣ୍ଟ କରିବେ ଗୋଟେ ଜିନିଷରେ ରଖିବେ ହେଲେ ଠିକ୍ ହେବ ଆପଣଙ୍କର ମାପଟି। ଏବେ ପ୍ରଥମେ ଯେଉଁ ବିରିଟିକୁ ଭଲ ଭାବରେ ଧୋଇକରି 3ରୁ 4 ଥର, ତାପରେ ସାଙ୍ଗେ ସାଙ୍ଗେ ଧୋଇକରି ପାଣି ଧରିକି ରଖିଦେବେ। ଏବେ ଏଠି ଦେଇଦେବା, ମୁଁ ନେଇଯାଇଛି ସେଇ ଗିନାରେ 2.5 ଗିନା ଚାଉଳ, ଯେଉଁଟାକି ଏମିତି ନୁଆଳିଆ ଚାଉଳ ଥିବ ହେଲେ ଇଟଲିଟା ଭଲ ପୁରା ସଫ୍ଟ ହେବ। ଏବେ ତାକୁ ଚାଉଳଟାକୁ ବି ଆମେ ଦୁଇଥର ଏମିତି ଧୋଇଦେବା, ଯେତିକି ଷ୍ଟାର୍ଚ ପାଣି ଥିବ ନା ତାହା ଯେମିତି ସଫା ହେଇଯିବ। ଏବେ ଅଳ୍ପ ପାଣି ଦେଇକରି ଆଉ ଥରେ ଧୋଇଦେବା। ଧୋଇଦେଲା ପରେ ପାଣିଟିକୁ ନିଗାଡ଼ି ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଯେ ପାଣି ରହିଲା ଏଥିରେ ଆଉ ପାଣି ଢାଳିବା ଦରକାର ନାହିଁ। ଏତିକି ଏମିତି ଛାଡ଼ିଦେବେ ମାତ୍ର 10 ମିନିଟ୍। 10 ମିନିଟ୍ ପରେ ପାଣି ଯେମିତି ଛାଡ଼ିଯିବ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଧା ଗ୍ରାଇଣ୍ଡରରୁ କମ୍ ଯେଉଁ ମିଡ଼ିୟମ୍ ସାଇଜ୍ର ଯେଉଁ ବାଟି ଥାଏ ନା, ତାକୁ ସେଥିରେ ଆପଣ ଅଧାରୁ କମ୍ ଦେବେ। ସାଙ୍ଗେ ସାଙ୍ଗେ ଭିଜିଲା ଚାଉଳଟା ଅଧିକା ଦେଇଦେବେନି, ମେସିନ୍ ଜାମ୍ ହେଇଯିବ। ତ ତାକୁ ଏବେ ଆମେ ଏମିତି ଅଳ୍ପ ଅଳ୍ପ କରି ଯେଉଁ ଷ୍ଟନର୍ ଥିବ ନା ମୋଟା ଦାନା ବାଲା, ସେଇଥିରେ ଛାଣି ନେବା। ଯେହେତୁ ଆମେ ଏଠି ଇଟିଲି କରୁଛେ, ଟିକେ ଦାନାଦାର ଥିଲେ ଏଇଠି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏମିତି ଚାଲୁଣିରେ ନ ଚଲେଇ ଏମିତି ଯେଉଁ ଷ୍ଟନର୍ରେ ଥାଏ ନା ଏଇ ଟାଇପ୍ର, ତ ଏଥିରେ ଯେଉଁ ଟିକେ ବଡ଼ ବଡ଼ ଦାନା ଥାଏ, ତ ବଡ଼ ବଡ଼ ଦାନା ଏଥିରେ ହେବ, ବଡ଼ ବଡ଼ ଜାଲି ଥିଲେ। ଏବେ ତାକୁ ଧୀରେ ଧୀରେ ଆମେ ଏମିତି ଚଲେଇ ନେବା। ଚଲେଇ ନେଲା ପରେ ଯେଉଁ ବଳକା ରହିଲା ସେଇଟା ପୁଣି ଦେଇ ଆଉ ଅଳ୍ପ ଯେଉଁ ଅଲଗା ଚାଉଳ ଥିଲା ତାକୁ ଏମିତି କରିବା। ଲାଷ୍ଟରେ ଯେତିକି ମଳୁଖ ଆମର ବଞ୍ଚିଯିବ ସେଇଠି ଆମେ ବିରିରେ ଦେଇକରି ବାଟିଦେବା। ତ ସେଥିପାଇଁ ବିରିରେ ଏଇଟିକୁ ପକାଇଦେବେ। ପ୍ରଥମେ ତାକୁ ଚୁନା ତ କରିନେଲେ, ତା ଭିତରେ ଫ୍ରେଣ୍ଡସ୍ ଏଠି ଆମର ଯେଉଁ ବିରିଟିକୁ ଭିଜେଇକି ରଖିଥିଲେ, କମ୍ ସେ କମ୍ 2ରୁ 3 ଘଣ୍ଟା ଆପଣ ବିରିକୁ ଭିଜେଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇକରି ଆମେ ଏମିତି ବିରିକୁ ଅଳ୍ପ ଅଳ୍ପ ଚିକଣ କରି ବାଟିବା। ଚାଉଳଟି ଖଦଡ଼ ରହିବ ଆଉ ବିରି ଚିକଣ ରହିବ। ବିରି ଚିକଣ ରହିଲେ ନା ଆପଣଙ୍କର ଇଟଲିଟା ଭଲ ସ୍ପଞ୍ଜି ହେବ, ତା ସହିତ ଆମର ଅଧିକା ମାନେ ପିଠାଟା ଅଧିକା ବି ହେବ। ଆଉ ଯଦି ବିରିଟା ଖଦଡ଼ା ରହିବ ହେଲେ ପିଠାର କ୍ୱାଣ୍ଟିଟି ବି ଆପଣଙ୍କର କମ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ସେହିପରି ମୁଁ ଦୁଇ ଭାରିରେ ସବୁଯାକ ପିଣ୍ଟି ବାଟି ନେଇ ଆସିଲି। ଏବେ ଆମେ ହାଲକା ହାଲକା ଏମିତି ତାକୁ 3ରୁ 4 ମିନିଟ୍ ଏମିତି ପ୍ରଥମେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ଫ୍ରେଣ୍ଡସ୍, ଏବେ କ'ଣ କରିବା, ତାକୁ ଏବେ ଟିକେ ସାଇଡ଼୍ କରି ରଖିଦେବା। ତାପରେ ଏଠି ମୁଁ ନେଇଯାଇଛି ଶାଗୁ, ଶାଗୁ ନେଇଯାଇଛି ଅଧା ଗିନା। ତାପରେ ଏଠି ନେଇଯାଇଛି ଯେଉଁ ଉଷୁନା ଚାଉଳର ଭାତଟା। ଯଦି ଏମିତି ନଥିବ ବଳକା ଭାତ ହେଲେ ଆପଣ କ'ଣ କରିବେ, ଗରମ ପାଣିରେ ଟିକେ ଉଷୁନା ଚାଉଳ ଗୋଟେ ଅଧା କଟୋରା ଯେମିତି ଭିଜେଇ ଦେବେ। ସେଥିପାଇଁ ମୁଁ ଏଠି 2.5 କପ୍ ନେଇଥିଲି ଅରୁଆ ଚାଉଳ। ଏବେ ଦୁଇଟି ଯାକ ମିଶେଇକିରି ବାଟିଦେବା। ଏଥିରେ ମିଶେଇଲେ କ'ଣ ହେବ ନା, ପୁରା ଆପଣଙ୍କର ଯାହାର ଏସିଡ଼ିଟି ହେଉଛି ଏବେ ଇଟିଲି ଫିଟିଲି ଖାଇଲେ ସେଇଟା ବି ହେବନି। ଆଉ ଛୋଟ ଛୁଆମାନଙ୍କୁ, ଯେଉଁ କଅଁଳିଆ ଛୁଆ ସବୁ ନା, 8 ବର୍ଷ 2 ବର୍ଷର ଛୁଆ, ସେମାନେ ବି ଖାଇଲେ ତାଙ୍କୁ ବି କିଛି ଖରାପ ନାହିଁ। ତା ସହିତ ପୁରା ଆମର ଇଟିଲି ପୁରା ନରମ ରହିବ। ଏବେ ଦେଇଦେବା ଆମେ ଫ୍ରେଣ୍ଡ ସେଥିରେ ଚୁନା, ଚୁନା ଦେଇଦେବା। ଆଉ ଯେଉଁ ଶାଗୁଟି ଦେଲେ ନା ଆପଣଙ୍କର ଇଟିଲି ପୁରା ହ୍ୱାଇଟ୍ ଦେଖାଯିବ। ଏବେ ଫ୍ରେଣ୍ଡସ୍, ଯେଉଁ ଚୁନା ତାକୁ ଆମେ ଗୁଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ଆଉ ଦେଇଦେବା ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକରି ଫ୍ରେଣ୍ଡସ୍ ତାକୁ ଭଲ ଭାବରେ ଫେଣ୍ଟିବା। ଏମିତି ଆମେ ଯେତିକି ପାଣି ସେଥିରେ ଦେଇଥିଲେ ଆଉ ଗ୍ରାଇଣ୍ଡର ବାଟି ଧୋଇକରି ମାତ୍ର ଗୋଟେ କପ୍ ପାଣି ଦେବେ, ବେଶୀ ପାଣିଆ କରିବେନି। ଏବେ ଦେଖିବା, କାହିଁକି ଆମର ଚୁନା ବି ଭିଜା ଥିଲା। ତା ସହିତ ଏମିତି ଆମେ ଫେଣ୍ଟିକିରି ଦେଖିନେବା ଆମର ଆଉ କେତେ ପାଣି ଦରକାର ହେବ, ସେଇ ଅନୁସାରେ ଦେବା। ବେଶୀ ପାଣିଆ ଯେମିତି ଚକୁଳି ଭଳି ଆଣ କରିବେନି, ସେମିତି ଆଣ କଲେ ବିଲକୁଲ ଚେପ୍ଟା ହେଇଯିବ, କାହିଁକିନା ଆମେ ଏଠି ସୋଢ଼ା ବା ଇନୋ କିଛି ଦେବାନି। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ରାଉଣ୍ଡ କରି କରି ଆପଣ କମ୍ ସେ କମ୍ 8ରୁ 10 ମିନିଟ୍ ତାକୁ ମିଶାଇବାକୁ ପଡ଼ିବ ବା ଫେଣିବାକୁ ପଡ଼ିବ। ଯଦି ଆପଣ ହାତରେ ପାରୁନାହାନ୍ତି ହେଲେ ଆପଣ ଯେଉଁ ବ୍ଲେଣ୍ଡର ଥାଏ ନା, ସେ ବ୍ଲେଣ୍ଡରରେ ବି ଆପଣ କରିପାରିବେ। ଏବେ ଥଣ୍ଡା ଦିନ ଅଛି ନା।
ଜଲ୍ଦି ଫୁଲେନି। ସେଥିପାଇଁ କ'ଣ କରିବି, ଏମିତି ସାଲ ଗୋଟେ ତାକୁ ଭଲ ଭାବରେ ହଉ ବା ଉଲେ ରଖିଦେବେ। ଫଳରେ ଦେଖିବେ ସକାଳକୁ, ସନ୍ଧ୍ୟାବେଳେ ଆପଣ ବାଟିକି ରଖିଥିବେ, ସକାଳକୁ ବିନା ସୋଢ଼ା ଇନୋରେ ବି ବଢ଼ିଆ ଭାବରେ ଫ୍ଲଫି ହେଇ ଫୁଲି ଯାଇଥିବ। ଏବେ ଫ୍ରେଣ୍ଡସ୍, ଆମେ ନେଇଯିବା ଏଠି ଇଟିଲି ଛାଞ୍ଚ ନେଇ ଏଠି ଅଏଲିଂ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବା ଆମର କେମିତି ହେଇଛି ବ୍ୟାଟର। ଦେଖନ୍ତୁ, ଏଠି ତ ଆମେ ବେଶୀ ପାଣିଆ କରିନଥିଲେ। ଦେଖନ୍ତୁ କେତେ ସୁନ୍ଦର ପୁରା ଇନୋ ଦେଲା ଭଳିଆ ପୁରା ଫ୍ଲଫି ହେଇଛି, ଫୁଲି ଯାଇଛି। ହେଲେ ଫ୍ରେଣ୍ଡସ୍, ଏବେ ଆମେ ତେଲ ଦେଇ ସାରିବା ପରେ ଏଠି ଦେଖନ୍ତୁ, ଏତିକି ମୋଟା ମୁଁ ରଖିଛି। ଆଉ ତାକୁ ବେଶୀ ଘାଣ୍ଟିବେନି, ବେଶୀ ଘାଣ୍ଟିବେ ବୋଲି ଆପଣଙ୍କର ଫେଣଟା ମରିଯିବ। ଏମିତି ଖାଇକି ଦେଖିବେ, ଯେଉଁମାନେ ବିଜନେସ୍ ପ୍ରପୋଜାଲ୍ ବି କରୁଛନ୍ତି ସେମାନଙ୍କର ବି ବହୁତ ନରମ ହୁଏ ସେଥିପାଇଁ। ଆଉ ନହେଲେ ନାହିଁ, ଯଦି ଭାତ ନଥିବ ସେମାନେ କ'ଣ କରନ୍ତି, ଅରୁଆ ପେଜ କିମ୍ବା ଉଷୁନା ପେଜ ଏମିତି ମିଶାଇ ନିଅନ୍ତି। ତ ସେଥିପାଇଁ ସେମାନଙ୍କର କମ୍ ବିରିରେ ବି ଭଲ ଫ୍ଲଫି ହୁଏ। ତ ଏମିତି ଏଇ ପ୍ରୋସେସ୍ରେ କରିବେ ଫ୍ରେଣ୍ଡସ୍। ଏମିତି ଥଣ୍ଡା ଦିନେ ବହୁତ ଜଲ୍ଦି ଆପଣଙ୍କ ଫର୍ମାଟ୍ ହୁଏ ନାହିଁ। ଏବେ ତ ଆମେ ବସେଇଦେବା ଇଟିଲି ଛାଞ୍ଚରେ ପାଣି। ପାଣି ବସେଇଦେବା ପରେ ଏଠି ଦେଇଦେବା 2 ଚାମଚ ଭିନେଗାର। ଯଦି ଏଠି ଲେମ୍ବୁ ଥିବ ପକାଇଦେବେ, ନହେଲେ ଏମିତି କଳା ମୂଲ ଅଲରେଡ଼ି ହେଇଯାଇଥିଲା, ମୁଁ ମଝିରେ ଛାଡ଼ି ଦେଇଥିଲି ସେମିତି। ତ ତାପରେ ଏବେ ଦେଖନ୍ତୁ, 10 ମିନିଟ୍ ସିଝିଲା ପରେ ଆମର ଇଡ଼ଲି ରେଡ଼ି ହେଇଗଲା। ଏବେ ଏମିତି ଆରାମସେ ଯେତେବେଳେ ଟିକେ ଥଣ୍ଡା କରିବାକୁ ଦେବେ, ଅଳ୍ପ ଟିକେ ପାଣି ଛିଟା ସେଥିରେ ମାରିଦେବେ। ତାପରେ ଏମିତି ଚାମଚରେ ହଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଏପଟ ସେପଟ ଆମର ନରମ ପୁରା ସ୍ପଞ୍ଜି, ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦାନାଦାର। ଏହିପରି ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ହେଲେ ଦେଖିବେ ଇଡ଼ଲି ଯେତେ ବି ଖାଇଲେ ଆପଣଙ୍କ ପେଟ ବି ଖରାପ ହେବନି। ଏମିତି ଖାଇବାକୁ ବହୁତ ନରମ ସ୍ପଞ୍ଜି ହେବ, ଆଉ ଏମିତି ବନେଇବାକୁ ବି ବହୁତ ସହଜ ଆଉ ଇଜିରେ ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ପୁରା ସଫ୍ଟ ହେବ, ନରମ ବି ହେବ, ହ୍ୱାଇଟ୍ ବି ରହିବ। ତ ଏଇ ପ୍ରୋସେସ୍ରେ ଆପଣ କରିବେ, ଦେଖିବେ ଇଡ଼ଲି ଆପଣଙ୍କର କେତେ ବଢ଼ିଆ ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଇଡ଼ଲି ଗୁଡ଼ିକ ମୁଁ ଏହିପରି ସବୁ ଛଡ଼େଇ ନେଉଛି। ନ ଛାଡ଼ିବ ହେଲେ ଟିକେ ଚାମଚରେ ଏମିତି ଆରାମସେ ଛାଡ଼ିଯିବ। ଏବେ ସବୁ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି। ଏମିତି ଭିତରେ ଦେଖନ୍ତୁ କେତେ ସୁନ୍ଦର ଦାନାଦାର ହେଇଛି ଆଉ ପୁରା ନରମ ହେଇଛି। ଏମିତି ଚାପୁଡ଼ି ଧରିଲେ ବି ତା'ର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁଛି। ଦେଖିଲେ, ଏଥିରୁ ଜାଣିପାରୁଥିବେ ଆପଣମାନେ କେତେ ନରମ ହେଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କରନ୍ତି ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଆପଣଙ୍କର ବଢ଼ିଆ ହେବ। ଏବେ ଯେକୌଣସି ଆପଣ ଇଡ଼ଲି ସାଙ୍ଗରେ ଚଟଣି କିମ୍ବା ସମ୍ବର ହେଉ, ମଟର ତରକାରୀ ହେଉ, ମୁଁ ଏଠି ଦୁଇଟା ବନେଇଥିଲି, ମଟର ତରକାରୀ ବି ଆଉ ସମ୍ବର ବି। ଆପଣ ଯେଉଁ ଆପଣଙ୍କ ମନ ପସନ୍ଦର ଚଟଣି ସହିତ ବି ନେଇପାରିବେ। ଏବେ ଗରମ ଗରମ ତରକାରୀ ଆଉ ଇଡ଼ଲିକୁ ଖାଇବାକୁ ଦିଅନ୍ତୁ, ଯେଉଁମାନେ ଖାଇବେ ସେମାନେ ବି ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଏହିପରି ପ୍ରୋସେସ୍ରେ କଲେ ଆପଣମାନଙ୍କର ବଢ଼ିଆ ଇଡ଼ଲି ହେବ। ଏବେ ସମ୍ବର ସହିତ ବି ମୁଁ ଆପଣଙ୍କୁ ଏମିତି ଡିପ୍ କରି ଦେଖ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।